ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଭିଡ଼ିଓରେ ଯିବା, ରାମନବମୀ ଯେଉଁ ଭିଡ଼ିଓରେ ଆଜି ହେଉଛି, ସେ ଜାଗା କେନ୍ଦ୍ରାପଡ଼ା ଜିଲ୍ଲାର ଇଟିପୁର ଗ୍ରାମ ବା ମୋ ଜନ୍ମସ୍ଥାନ। ସେଠି କେମିତି ଚାଲିଛି ରାମନବମୀ ଆଉ ସେଠିକାର ଭିଡ଼ିଓରେ ଆମେ ଦେଖେଇବୁ। ଆମେ ସେଠିକାର କେମିତି କ'ଣ ପୂଜା ପୂଜି ବା ବହୁତ ଦିନ ହେଇଗଲାଣି, ଆଜିକି 7 ଦିନ ହେଇଗଲାଣି। ସେଠି 9 ଦିନ ଧରି ପୂଜା ଚାଲୁଥାଏ। ଆଜି ତ ସପ୍ତମ ଦିବସ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ କେମିତି କ'ଣ ପୂଜା ଚାଲିଛି। ଚାଲନ୍ତୁ।
Boys and girls, presenting you DJ Saheb, DJ Ajay.
ଆଜି ସମସ୍ତଙ୍କ ଦୁଆରେ, ଅର୍ଥାତ୍ ଦେଖୁଛନ୍ତି ସମସ୍ତଙ୍କ ଘର ଯେମିତି ଅନ୍ଧକାରମୟ, ଆଉ ଆଲୋକ ଦେଖାଯାଉନି। ଇଏ ଅଯୋଧ୍ୟାରେ ଯେମିତି ସତରେ ଆଜି ଅମାବାସ୍ୟାର ଅନ୍ଧକାର ରାଇଜ ଯାକ ନୁହେଁ, ଇଏ ଅଯୋଧ୍ୟାର ପ୍ରତ୍ୟେକଙ୍କର ନର ନାରୀ ଭିତରେ, ଅର୍ଥାତ୍ ଘର ଭିତରେ ବି ଅନ୍ଧକାର ଯେମିତି ମାଡ଼ି ଆସିଛି, ଆଉ ଏ ଅନ୍ଧକାର ଯେମିତି ଦୂର ହଉନି।
ଚେୟାର ନ ଘୁଞ୍ଚିଲେ ସେ ବସିବ କୋଉଠି? ଚେୟାର ଘୁଞ୍ଚେଇ ପାଲଟା ଇଏରେ ପକେଇଦବ।
ଆଉ ଏଇ ଶୂନ୍ୟ ଶୂନ୍ୟ ଭିତରେ କହୁଛନ୍ତି ନାଇଁ, ବହୁ ପ୍ରକାର ବୁଝେଇଲି, ଆଉ ବହୁ ପ୍ରକାର ବୁଝେଇଲା ପରେ ରାମ ମତେ ବୁଝେଇକିରି ପଠେଇଲେ ଯେ ତୁମେ ଯାଅ, ବାପାଙ୍କୁ ବୁଝେଇବ, ଯୋଉଦିନ 14 ବର୍ଷ ପୂରଣ ହେଇଯିବ ଏ ରାମ ସେଇଦିନ ଯାଇ ପହଞ୍ଚିବ ଅଯୋଧ୍ୟାରେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ। ଶୁଣିଦେଲା ମାତ୍ର ଦଶରଥ ଭୂମିରେ
ଚିଣ୍ଟ, ଦେଖେ ଦେ, ମୁହଁଟା ୟୁଟ୍ୟୁବରେ ଆସିବ।
ଆଉ କହୁଛନ୍ତି, ରାମ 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 ପୁକାରି ଭୂମି ବ୍ୟାକୁଳ ଭାରି। ରାମ ଜୟ ରାମ ଜୟ ଜୟ ରାମ। ରାମ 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 ପୁକାରି।